ହ୍ୟାଲୋ ପିଲାମାନେ, ଆଜି ଆମେ ଜାଣିବା what is stock market, stock market କ'ଣ? ପିଲାମାନେ, ଏହି ଚ୍ୟାନେଲରେ ଆପଣମାନଙ୍କୁ ଏପରି କିଛି ଷ୍ଟକ୍ ମାର୍କେଟ ରିଲେଟେଡ୍ ପୁରା ବେସିକ୍ରୁ ଆଡ଼ଭାନ୍ସ ନଲେଜ ପର୍ଯ୍ୟନ୍ତ ଭିଡ଼ିଓ ପ୍ରତ୍ୟେକ ଦିନ ଆସିବାକୁ ଯାଉଛି। ଯଦି ଆପଣମାନେ ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂ ପୁରା ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏହି ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଟି ପ୍ଲେଲିଷ୍ଟ ସହିତ ଆପଣମାନଙ୍କୁ ପୁରା ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ କିପରି ଆପଣମାନଙ୍କୁ ଷ୍ଟକ୍ ମାର୍କେଟ କ'ଣ, ଟ୍ରେଡିଂ କ'ଣ, ଏଇ ବିଷୟରେ ଆପଣଙ୍କୁ ପୁରା ଥିଓରି ନଲେଜ ଆପଣଙ୍କୁ ଏଇଠି ମିଳିଯିବ। ଆପଣମାନେ ଯାହା ପଇସା ଦେଇକରି କୌଣସି ଅନଲାଇନ୍ କ୍ଲାସେସ୍ ବା କୌଣସି ଅଫଲାଇନ୍ କ୍ଲାସେସ୍ କରୁଛନ୍ତି, ତ ଆପଣମାନେ ଏଠି ଫ୍ରିରେ ସେଇ ସବୁ କ୍ଲାସେସ୍ ଆପଣମାନେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଜିର କ୍ଲାସରେ ଆମେ ଜାଣିବା what is stock market, stock market କ'ଣ? A place where investors buy and sell shares of publicly traded companies. ବା କୌଣସି କମ୍ପାନୀ ଯେଉଁଟାକି ପବ୍ଲିକାଲି ଲିଷ୍ଟେଡ୍ ଅଛି, ତ ସେଇ କମ୍ପାନୀର ସେୟାରକୁ ଆମେ କିଣିବା ବା ବିକିବାକୁ ଆମେ ସେୟାର ମାର୍କେଟ କହିଥାଉ। ଯେମିତି ସପୋଜ ଆପଣମାନେ ଗୋଟାଏ ପରିବା ମାର୍କେଟ ନେଇପାରନ୍ତି କି କୌଣସି ବି ମାର୍କେଟ ଆପଣମାନେ ଗୋଟେ ଏକ୍ଜାମ୍ପଲ ନେଇପାରନ୍ତି। ଯେମିତି ଆପଣମାନେ ସେଠି ଗୋଟାଏ ଜିନିଷ କିଣିକିରି ଆଣିଲେ, ଧର ସପୋଜ ଏବେ ଆଳୁ ଆପଣଙ୍କର ଶସ୍ତା ଅଛି, ଆପଣ 10 କେଜି ସେଠୁ ଆଳୁ କିଣି ଆଣିଲେ। ଆପଣମାନେ ଦେଖିଥିବେ କେବେ କେବେ ମାନେ ଯେମିତି ଆଳୁ 20 ଟଙ୍କା ଥାଏ, ସେ ମଝିରେ ମଝିରେ 100 ଟଙ୍କା ହୋଇଯାଇଥାଏ। ତ ସେତେବେଳେ ଟାଇମରେ ଆପଣମାନେ ସେ ଆଳୁକୁ ଯଦି ବିକନ୍ତି, 20 କେଜି ଆଣିଥିବେ 20 ଟଙ୍କାରେ, ଆପଣମାନେ ତାକୁ 100 ଟଙ୍କା ଲେଖାରେ ବିକିଲେ, ତ ସେଠି ଆପଣଙ୍କର କ'ଣ ହୋଇଥାଏ ନା ପ୍ରଫିଟ୍ ହୋଇଥାଏ। ତ ସେମିତି ଆପଣମାନେ ଷ୍ଟକ୍ ମାର୍କେଟରେ କୌଣସି ବି ଜିନିଷକୁ ଗୋଟେ ପ୍ରାଇସ୍ରେ କିଣିକିରି ତାଠାରୁ ଓଭର ଭ୍ୟାଲ୍ୟୁ ପ୍ରାଇସ୍ରେ ବିକିବାକୁ ଆପଣଙ୍କୁ ଏଠି ଷ୍ଟକ୍ ମାର୍କେଟ କୁହାଯାଇଥାଏ। ତ ଷ୍ଟକ୍ ମାର୍କେଟର ମାନେ ହେଉଛି ପବ୍ଲିକାଲି କୌଣସି ବି କମ୍ପାନୀର ସେୟାରକୁ ବା ଷ୍ଟକ୍କୁ ଆପଣମାନେ କିଣା ବିକା କରିପାରିବେ, ତ ତାକୁ ଆମେ ଷ୍ଟକ୍ ମାର୍କେଟ କହିଥାଉ। ତ ଆମେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କ'ଣ ପାଇଁ କରିଥାଉ? ଆମେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବାର କାରଣ ହେଉଛି ପ୍ରଫିଟ୍ ଏବଂ ଡିଭିଡେଣ୍ଡସ୍। ଆମକୁ ଷ୍ଟକ୍ ମାର୍କେଟରେ ପ୍ରଫିଟ୍ ମିଳିଥାଏ ଏବଂ ଏଥିରେ ଡିଭିଡେଣ୍ଡସ୍ ମଧ୍ୟ ମିଳିଥାଏ। ପ୍ରଫିଟ୍ ହେଉଛି ତ ଆପଣମାନେ ବୁଝି ଯାଇଥିବେ, କୌଣସି ବି ଜିନିଷକୁ ଆମେ ଗୋଟେ ଭ୍ୟାଲ୍ୟୁରେ କିଣିବା ଏବଂ ତାଠାରୁ ଟିକେ ଅଧିକ ଭ୍ୟାଲ୍ୟୁରେ ବିକିବା, ତ ଏଥିରେ ଆମକୁ ପ୍ରଫିଟ୍ ହୋଇଥାଏ। ତ ଡିଭିଡେଣ୍ଡସ୍ କ'ଣ ଆମେ ଆଗକୁ ଭିଡ଼ିଓରେ ଜାଣିବା। ପ୍ରଥମ ଷ୍ଟେପ୍ରେ ଆମେ ଜାଣିବା what is IPO. IPO କ'ଣ? ଆଇପିଓ ମାନେ ହେଉଛି ଇନିସିଆଲ ପବ୍ଲିକ ଅଫରିଂ। ମାନେ ଯେମିତି ଆପଣମାନେ ଗୋଟେ ଏକ୍ଜାମ୍ପଲ ଏବେ ନେଇପାରନ୍ତି ଓୟୋର। ଓୟୋ ଏବେ ତାର ଆଇପିଓ ଲଞ୍ଚ କରିବାକୁ ଯାଉଛି ବହୁତ ଜଲ୍ଦି। ଆଗକୁ 6 ମାସ କି 7 ମାସ ଭିତରେ ଓୟୋର ଆଇପିଓ ଲଞ୍ଚ ହୋଇପାରେ। ଆପଣମାନେ ଆଇପିଓକୁ ମଧ୍ୟ କିଣିପାରିବେ। ଆଇପିଓର ମାନେ ହେଉଛି କୌଣସି ବି କମ୍ପାନୀ ମାର୍କେଟରେ ଲିଷ୍ଟେଡ୍, ପବ୍ଲିକାଲି ମାର୍କେଟରେ ଲିଷ୍ଟେଡ୍ ହେବା ପୂର୍ବରୁ ତାର ଆଇପିଓ ଲଞ୍ଚ ହୋଇଥାଏ ବା ଇନିସିଆଲ ପବ୍ଲିକ ଅଫରିଂଟା ଲଞ୍ଚ ହୋଇଥାଏ, ଯୋଉଟାକି ସେଇଟା ବହୁତ କମ୍ ପଇସାରେ ମିଳିଥାଏ ଆପଣଙ୍କୁ। ଏହି ଓୟୋର ପ୍ରାଇସ୍, ଏଇ ଓୟୋର ଷ୍ଟକ୍ ପ୍ରାଇସ୍ ଯଦି ଲିଷ୍ଟେଡ୍ ହେଇଗଲା ଆପଣଙ୍କର ଏନ୍ଏସ୍ଇ ବା ବିଏସ୍ଇରେ, ତ ଏହାକୁ ଆପଣମାନଙ୍କୁ ଅଧିକ ପ୍ରାଇସ୍ରେ ଏହାର ଗୋଟେ ଗୋଟେ ସେୟାର ଅଧିକ ପ୍ରାଇସ୍ ହୋଇଯାଇଥାଏ ଅଟୋମେଟିକ୍। କାହିଁକି ନା ଆପଣମାନେ କିଣିବାକୁ ଲାଗିଥାନ୍ତି। ଯୋଉଠି ଡିମାଣ୍ଡ ଆଣ୍ଡ ସପ୍ଲାଏର ଭ୍ୟାଲ୍ୟୁ ବଢ଼ି ଯାଇଥାଏ, ତ ସେଠି ଷ୍ଟକ୍ର ଏବଂ ପ୍ରାଇସ୍ର ଭ୍ୟାଲ୍ୟୁ ମଧ୍ୟ ବଢ଼ି ଯାଇଥାଏ। ତ ସେଥିପାଇଁ ବହୁତ ଲୋକ କ'ଣ କରନ୍ତି ନା ଅଧିକ ପ୍ରଫିଟ୍ କମାଇବା ପାଇଁ ଆଇପିଓରେ ପଇସା ଲଗାନ୍ତି। ଏଇ କମ୍ପାନୀ ଆମର ଏନ୍ଏସ୍ଇ ବା ବିଏସ୍ଇରେ ଲିଷ୍ଟେଡ୍ ହେଇନି। ଇଏ ଯେତେବେଳେ ଲିଷ୍ଟେଡ୍ ହେବ, ଆମ ସମସ୍ତଙ୍କୁ ପବ୍ଲିକାଲି ହେଇଯିବ। ତ ଆଇପିଓରେ ଆପଣମାନଙ୍କର କିଛି ଅଲଗା ଷ୍ଟେପ୍ ଅଛି ପଇସା ଲଗେଇବାର। ଏହାକୁ କୌଣସି ଗୋଟେ ଅଲଗା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି, ଆପଣମାନେ ବି ଅଦର ଭିଡ଼ିଓ ଦେଖିପାରନ୍ତି। ତ ଏହା ହେଉଛି ଆଇପିଓ। ମୁଁ ଆଶା କରୁଛି ଆପଣମାନେ ଆଇପିଓକୁ ଭଲ ଭାବରେ ବୁଝି ଯାଇଥିବେ। ତେବେ ଷ୍ଟେପ୍ 2ରେ ଆମେ ଜାଣିବା share get listed on the stock exchange. ଏଥିରେ ଆପଣମାନଙ୍କୁ ଆଫ୍ଟର ଆଇପିଓ କମ୍ପାନୀ ଗୁଡ଼ିକର ସେୟାର ଦିଟା ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟେଡ୍ ହୋଇଥାଏ। ଏଥିମଧ୍ୟରୁ ଗୋଟିଏ ହେଉଛି ବିଏସ୍ଇ, ଆଉ ଗୋଟେ ହେଉଛି ଏନ୍ଏସ୍ଇ। ବିଏସ୍ଇ ହେଉଛି କ'ଣ ନା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ଏନ୍ଏସ୍ଇ ହେଉଛି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ। ଏଇ ଦିଟା ଷ୍ଟକ୍ ଏକ୍ସଚେଞ୍ଜରେ ଆପଣମାନଙ୍କୁ କିଣା ବିକା କରିବାକୁ ପଡ଼ିଥାଏ। କୌଣସି ବି ଆପଣମାନେ ଷ୍ଟକ୍ କିଣା ବିକା କରିବା ପାଇଁ ଆପଣମାନଙ୍କୁ ଏଇ ଦୁଇଟି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏହାର ସହାୟତା ନେବାକୁ ପଡ଼ିଥାଏ। ତ ଷ୍ଟେପ୍ 4ରେ ଏବେ ଆମେ ଜାଣିବା କି କିପରି ଭାବରେ ଇନଭେଷ୍ଟର ମାନେ ଏଥିରେ ପ୍ରଫିଟ୍ କମାନ୍ତି ଏବଂ ସେୟାରକୁ କିଣନ୍ତି ଏବଂ ବିକନ୍ତି। Market price fluctuated base on demand and supply. ଯେଉଁ ଜିନିଷ ଡିମାଣ୍ଡରେ ଥାଏ, ତାର ମାର୍କେଟ ପ୍ରାଇସ୍ ଉପରକୁ ଗ୍ରୋ କରିଥାଏ ଏବଂ ଯେଉଁ ଜିନିଷ ମାର୍କେଟ ଟ୍ରେଣ୍ଡରେ ନଥାଏ, ତା ମାର୍କେଟ ପ୍ରାଇସ୍ ଡାଉନ୍ ଆସିଥାଏ। ତ ଆପଣମାନଙ୍କୁ ଏଠି ଆପଣମାନଙ୍କୁ ଏଠି ଡାଉନ୍ ଟାଇମ୍ରେ କୌଣସି ବି ସେୟାରକୁ କିଣିବାର ଅଛି ଏବଂ ଅପ୍ ଟାଇମ୍ରେ ତାକୁ ବିକ୍ରି କରିବାର ଅଛି। ତାପରେ ଯାଇକିରି ଆପଣମାନେ ଏଥିରୁ ପ୍ରଫିଟ୍ କମେଇ ପାରିବେ। ଯଦି ଆପଣମାନେ ଅପ୍ ଟାଇମ୍ରେ କିଣୁଛନ୍ତି, ଡାଉନ୍ ଟାଇମ୍ରେ ବିକୁଛନ୍ତି, ତେବେ ଆପଣଙ୍କର ଏଠି ଲସ୍ ହେବାର ସମ୍ଭାବନା ବଢ଼ି ଯାଇଥାଏ। ତ ସେଥିପାଇଁ ଯେବେ ବି ଆପଣମାନେ କିଣିବାକୁ ଚାହୁଁଛନ୍ତି କୌଣସି ବି ସେୟାର ବା କୌଣସି ଷ୍ଟକ୍କୁ, ତେବେ ଆପଣମାନଙ୍କୁ ସର୍ବପ୍ରଥମେ ଆକୁ ଆପଣମାନେ ଡାଉନ୍ ଟାଇମ୍ରେ କିଣିବାର ଅଛି ଏବଂ ଅପ୍ ଟାଇମ୍ରେ ବିକ୍ରି କରିବାର ଅଛି। ଯେମିତି ଆପଣମାନେ ଜାଣିଥିବେ, ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ କହୁଛି। ପିଆଜ ଦେଖିବେ ଆପଣମାନେ, ସବୁ ବର୍ଷ ଗୋଟେ ଟାଇମ୍ରେ ପିଆଜ କେଜି 20 ଟଙ୍କାରୁ 100 ଟଙ୍କା ହେଇଯାଇଥାଏ। ତ ଯେଉଁମାନେ 20 ଟଙ୍କାରୁ ପିଆଜ କିଣିକିରି ତାକୁ ହୋଲ୍ଡ କରିକି ରଖିଦେବେ, ଯେବେ ପ୍ରାଇସ୍ 100 ଟଙ୍କା ହେଇଯିବ, ଆପଣମାନେ ସେ 20 କେଜି ପିଆଜକୁ 100 ଟଙ୍କା ଲେଖାରେ ବିକ୍ରି କଲେ। ଆପଣମାନେ ଏଠି ଅଲମୋଷ୍ଟ ଡବଲ ଟ୍ରିପଲରେ ପ୍ରଫିଟ୍ କମାଇଲେ। ଏଠି ଷ୍ଟକ୍ ମାର୍କେଟରେ ମଧ୍ୟ ସେମ୍ ସିଚୁଏସନ ହୋଇଥାଏ। ତ ଷ୍ଟେପ୍ 5ରେ ଆମେ ଜାଣିବା selling share to book profit or cut losses। ମାନେ କୌଣସି ବି ସେୟାରକୁ ଯଦି ଆପଣମାନେ ଠିକ୍ ଟାଇମରେ ବୁକ୍ କରନ୍ତି ଏବଂ ଠିକ୍ ଟାଇମରେ ବିକ୍ରି କରୁଛନ୍ତି, ତେବେ ଆପଣମାନେ ଲସ୍ରୁ ବଞ୍ଚି ପାରିବେ। ମାନେ ଆପଣମାନଙ୍କୁ ମୁଁ ଯେମିତି କହିଲି, ସବୁବେଳ ପାଇଁ ଡାଉନ୍ ଟାଇମରେ ବାୟ କରିବାର ଅଛି ଏବଂ ଅପ୍ ଟାଇମରେ ସେଲ୍ କରିବାର ଅଛି, ତେବେ ଯାଇକରି ଆପଣମାନଙ୍କୁ ଏଠି ପ୍ରଫିଟ୍ ମିଳିବ। ଷ୍ଟେପ୍ 6ରେ ୟର୍ନିଂ ଡିଭିଡେଣ୍ଡସ୍, ପାସିଭ୍ ଇନକମ୍। ଏହା ଏକ ପାସିଭ୍ ଇନକମ୍। ପାସିଭ୍ ଇନକମ୍ ମାନେ କ'ଣ ହେଉଛି? ଯେଉଁ କାମରେ ଆପଣଙ୍କୁ ମାନେ ଆପଣଙ୍କର ଆକ୍ଟିଭ ରହୁନଥିବେ, ଆପଣମାନେ ଆକ୍ଟିଭ ରହୁନଥିବେ, କିନ୍ତୁ ପଇସା ଆସୁଥିବ ଆପଣଙ୍କର ଆକାଉଣ୍ଟକୁ, ତ ସେଇଟା ହେଉଛି ପାସିଭ୍ ଇନକମ୍। ତେବେ ୟର୍ନିଂ ଡିଭିଡେଣ୍ଡସ୍ ହେଉଛି ଆପଣମାନେ କୌଣସି ବି ଷ୍ଟକ୍କୁ କିଣିକିରି ଗୋଟେ ବର୍ଷ ପର୍ଯ୍ୟନ୍ତ ହୋଲ୍ଡ କରିକି ରଖିଲେ, ତ ସେହି କମ୍ପାନୀର କିଛି ବି ପ୍ରଫିଟ୍ ହେଲା। ମାନିନିଅ ଗୋଟେ ଷ୍ଟକ୍ ଆପଣମାନେ କିଣିଲେ, ସେ ଷ୍ଟକ୍ରେ ସେ ଗୋଟେ ବର୍ଷ ଭିତରେ ସେ 50% ପ୍ରଫିଟ୍ କଲା, ତ କିଛି କିଛି କମ୍ପାନିଜ ତାଙ୍କ ତରଫରୁ ସେ ଇନଭେଷ୍ଟର ମାନଙ୍କୁ ସେ ଡିଭିଡେଣ୍ଡସ୍ ଦେଇଥାନ୍ତି। ଡିଭିଡେଣ୍ଡସ୍ ମାନେ ହେଉଛି, ଧର ଗୋଟେ କମ୍ପାନୀର 50% ଆପଣଙ୍କର ପ୍ରଫିଟ୍ ହେଲା, ପ୍ରଫିଟ୍ର 50%ରୁ କମ୍ପାନୀ ତାର ଡିସାଇଡ୍ କରିବ କି ମୋର ଯେତିକ ଇନଭେଷ୍ଟର ମାନେ ଅଛନ୍ତି, ମୋର 50% ପ୍ରଫିଟ୍ରୁ ମୁଁ 5% ମୋର ପ୍ରଫିଟ୍ ସେୟାର ମୋର ଯେତେ ଇନଭେଷ୍ଟର ଅଛନ୍ତି ସମସ୍ତଙ୍କ ମଧ୍ୟରେ ତାକୁ ବାଣ୍ଟି ଦିଆଯିବ। ତ ଏଇଟା ହେଉଛି ଡିଭିଡେଣ୍ଡସ୍। ଆପଣମାନେ କୌଣସି ବି ଷ୍ଟକ୍କୁ ଯଦି କିଣିଲେ, ଯେଉଁ ଷ୍ଟକ୍ ଡିଭିଡେଣ୍ଡସ୍ ଦଉଛି ପର ଇୟର, ତ ଆପଣମାନେ ସେଇ ଷ୍ଟକ୍କୁ କିଣିକିରି ଗୋଟେ ବର୍ଷ ପର୍ଯ୍ୟନ୍ତ ହୋଲ୍ଡ କରିକି ରଖିଲେ, ତ ସେଇ ଷ୍ଟକ୍ ଯଦି ଗୋଟେ ବର୍ଷରେ 50% ହଉ, 60% ହଉ, ଯେତିକି ପରସେଣ୍ଟ ପ୍ରଫିଟ୍ କରିଥିବ, ଆପଣମାନଙ୍କୁ ତାର କମ୍ପାନୀ ଡିସାଇଡ୍ କରିବ 5% ହଉ କି 10% ହଉ, ଯେତେ ଇନଭେଷ୍ଟର୍ସ ଥିଲେ ତ ସମସ୍ତଙ୍କୁ ସେ 10%ଟାକୁ ଡିଭାଇଡ୍ କରିକିରି ସମସ୍ତଙ୍କୁ ଡିଭିଡେଣ୍ଡସ୍ ଦେଇ ଦିଆଯିବ। ତ ଷ୍ଟେପ୍ 7 ଆମେ ଜାଣିବା long term growth and investment strategies। ଯଦି ଆପଣମାନଙ୍କୁ ଷ୍ଟକ୍ ମାର୍କେଟରେ ସଷ୍ଟେନେବଲ ହେବାର ଅଛି, ତେବେ ଆପଣମାନଙ୍କୁ ଲଙ୍ଗ ଟର୍ମ ଗ୍ରୋଥ ଉପରେ ଫୋକସ୍ କରିବାକୁ ନିହାତି ଭାବରେ ପଡ଼ିବ। ଲଙ୍ଗ ଟର୍ମ ଗ୍ରୋଥରେ ଆପଣମାନଙ୍କର କ'ଣ ହୋଇଥାଏ ନା, ଏଠି ଆପଣଙ୍କର ପଇସାଟା ମଲ୍ଟିପ୍ଲାଏ ହୋଇଥାଏ କମ୍ପାଉଣ୍ଡିଂରେ। କମ୍ପାଉଣ୍ଡିଂରେ ଯେତେବେଳେ କାମ କରିଥାଏ, କମ୍ପାଉଣ୍ଡିଂ କାମ କରିବା ପାଇଁ, କମ୍ପାଉଣ୍ଡିଂ ହେଉଛି ଆପଣମାନେ ଜାଣିଥିବେ ଚକ୍ରବୃଦ୍ଧି ସୁଧ। କମ୍ପାଉଣ୍ଡିଂ କାମ କରିବା ପାଇଁ ଆପଣଙ୍କୁ ଓଭର the year ଲାଗିଥାଏ ମିନିମମ୍ 10 ଇୟର। ମିନିମମ୍ 10 ଇୟରରୁ ପ୍ଲସ୍ ଯଦି ଆପଣମାନେ କୌଣସି ବି କମ୍ପାନୀର ସେୟାରକୁ ରଖୁଛନ୍ତି, ଆପଣମାନେ ମ୍ୟୁଚୁଆଲ ଫଣ୍ଡ ହଉ କି କୌଣସି ବି ଷ୍ଟକ୍ରେ ଆପଣମାନେ ଇନଭେଷ୍ଟ କରୁଛନ୍ତି, ତ ଏଥିରେ ଆପଣଙ୍କର କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ କାମ କରିଥାଏ, ଯାହାଫଳରେ ଆପଣ ଯେତିକି ଆମାଉଣ୍ଟ, ଧର 1 ଲକ୍ଷ ଆପଣମାନେ ଇନଭେଷ୍ଟ କରିଛନ୍ତି, ତ ସେଇ ପଇସାଟା ଆପଣମାନଙ୍କର 5 ବର୍ଷରେ ଆପଣଙ୍କୁ ଯେତିକି ରିଟର୍ଣ୍ଣ ନ ମିଳିବ, 25 କିମ୍ବା 30 ବର୍ଷ ଭିତରେ ଆପଣଙ୍କୁ ତାର ତିନି ଡବଲ ରିଟର୍ଣ୍ଣ ଦେଖିବାକୁ ମିଳିଥାଏ। ତ ଏଇଟା ହେଉଛି ଆପଣଙ୍କର କମ୍ପାଉଣ୍ଡିଂର ହେଉଛି ଗୋଟେ ଯାଦୁ। ଯେତେ ସମୟ ଆପଣମାନେ ପଇସାଟିକୁ କମ୍ପାଉଣ୍ଡିଂ ହେବାକୁ ଛାଡ଼ିଦେବେ ବା ଲଙ୍ଗ ଟର୍ମ ଗ୍ରୋଥ ଉପରେ ଫୋକସ୍ କରିବେ, ତ ସେତେ ଆପଣମାନେ ଷ୍ଟକ୍ ମାର୍କେଟରୁ ପଇସା ବନେଇ ପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟିରେ ଭଲ ଭାବରେ ବୁଝିବାକୁ ମିଳିଥିବ ଏବଂ ଯଦି କୌଣସି ବି ଡାଉଟ୍ କିଛି ଅଛି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରନ୍ତି ଏବଂ ଏପରି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।